Hello friends, welcome to TR Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବିନା ପିଆଜ ରସୁଣରେ ଗୋଟିଏ ଭଜା ରେସିପି। ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନଙ୍କୁ ଦେଇଯାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହାଦ୍ୱାରା ଆମେ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି କଡ଼େଇଟେ ବସାଇବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ଟିକେ ତେଲ ଦେଇଦେବା। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇ ଆସିଲାଣି, ସେଥିରେ ଦୁଇଟି ତେଜପତ୍ର ପକାଇ ନେବା, ଶୁଖିଲା ଲଙ୍କା ପକାଇ ନେବା, ଟିକେ ପଞ୍ଚ ଫୁଟଣ ପକାଇ ନେବା, ତାକୁ ଫୁଟିବା ପାଇଁ ଦେବା। ଏବେ ଏଇଠି ଦେଖନ୍ତୁ, କଖାରୁ, ବାଇଗଣ, ବିନ୍ସ, କଦଳୀ, ଆଳୁ ମୁଁ ଏହିପରି ଭାବରେ ପରିବା କାଟିଛି। ଆପଣ ଅଲଗା ପରିବା ମଧ୍ୟ ପକାଇ ପାରିବେ। ଏହାକୁ ପକାଇ ନେବା। ଏବେ ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା। ଏହାକୁ ଆମେ ଟିକେ ଚଲେଇ ନେବା ଏହିପରି ଭାବରେ। ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ଆମେ ଲୋ ୟୁଜ୍ କରିବା। ଏହାକୁ ଆମେ କଭର କରି 3ରୁ 4 ମିନିଟ୍ ଛାଡ଼ିଦେବା। 3ରୁ 4 ମିନିଟ୍ ହେଇଯାଇଛି। ଏହାକୁ କଭର କାଢ଼ି ଆମେ ଟିକେ ଗୋଳେଇ ନେବା। ଏହିପରି ଭାବରେ ମୁଁ 2ରୁ 3 ଥର କଭର ଦେଇଛି ଆଣ୍ଡ କାଢ଼ିଛି। ଏବେ କଭର କାଢ଼ି ଟିକେ ଚଲେଇ ନେବା। ଦେଖନ୍ତୁ, ଭଜା ତ ଆମର ସିଝି ଆସିଲାଣି, ଭଜା ମଧ୍ୟ ହେଇଗଲାଣି। ଏଠି ଭଜା ଲଙ୍କା ଆଉ ଭଜା ଜିରା ଗୁଣ୍ଡ ଟିକେ ପକାଇ ନେବା। ଆମର ଭଜା ତ ରେଡ଼ି ହେଇଗଲା। ଦେଖନ୍ତୁ, ବିନା ପିଆଜ ରସୁଣରେ ଆମର ମିକ୍ସ ଭଜା ତ ରେଡ଼ି ହେଇଗଲା। ଆଶା କରୁଛି ଆଜିର ମୋର ଏଇ ଭଜା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଭଜା ଆପଣମାନେ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଏଇ ଭଜାର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଆପଣମାନେ ଏ ଭଜା ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.